Reporters Today, Odisha's fastest growing web news channel.
ଆମେ ଆସିଥିଲୁ ଆମର ନିଜର ଦାବି ପୂରଣ ପାଇଁ। ଆମେ ଆସିଥିଲୁ ଆମର ଦୁଃଖ ଜଣାଇବା ପାଇଁ ସରକାର ପାଖକୁ ଆସିଥିଲୁ। ଆମେ ବାରମ୍ବାର ତାଙ୍କୁ ଆମର ଦୁଃଖ, ଆମର ଅସୁବିଧା ଜଣାଇବା ସତ୍ତ୍ୱେ ବି ସେ ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଲେ, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ରକ୍ଷା କଲେନି। ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ମାତ୍ର ତିନୋଟି ଡିମାଣ୍ଡ ଅଛି। ଗୋଟିଏ ହେଉଛି ସରକାରୀ ମାନ୍ୟତା ପ୍ରଦାନ କରିବା, ଆଉ ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ପ୍ରଦାନ କରିନାହାନ୍ତି ସେପର୍ଯ୍ୟନ୍ତ ଆମକୁ 18,000 ଟଙ୍କା ବେତନ ପ୍ରଦାନ କରନ୍ତୁ। ଆଉ ଯେଉଁମାନେ ଚାକିରିରୁ ଅବସର ଗ୍ରହଣ କରିଛନ୍ତି ତାଙ୍କ ପ୍ରତି କିଛି ଧ୍ୟାନ ଦିଆଯାଉ, ପେନସନ୍ କମ୍ ସେ କମ୍ ଅତି କମ୍ରେ 3000 ଟଙ୍କାର ପେନସନ୍ ଦିଆଯାଉ, ଆଉ ଆମର PF କଟାଯାଉ।
ଆମେ ଆସିଥିଲୁ, ଆମେ ବର୍ତ୍ତମାନ ଆଜିକୁ 2014ରୁ ପୁରାପୁରି ପାଣି ମାଡ଼ ଖାଇ ଏପର୍ଯ୍ୟନ୍ତ ଦେଲୁଣି ଆମେ ଦାବିପତ୍ର ସରକାରଙ୍କୁ, ତାପରେ କଲେକ୍ଟରଙ୍କୁ, ଆମ BDO ଆଉ CDPO ସମସ୍ତଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇ ଦେଇ ଥକିଗଲୁଣି। ଲାଷ୍ଟରେ ଆମର ମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା। ସେତିକିବେଳେ ଆମର ଡାକିଥିଲେ ଯେଉଁ ଆମର ବିଧାୟକ ଯେ କହିଥିଲେ ଆମକୁ 2 ମାସ ସମୟ ଦିଅନ୍ତୁ, ଆମେ ଏଇ କାର୍ଯ୍ୟକ୍ରମ ଆପଣଙ୍କ ଦାବି ପୂରଣ କରିବୁ। କିନ୍ତୁ 2 ମାସ ଜାଗାରେ 3 ମାସ ବିତିଗଲା, ହେଲେ ଦାବି କୌଣସି ପୂରଣ ହେଲା ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜିଠାରୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।